ତ ଖରା ବେଳକୁ କଣ?
ବାଏ କରିଦେଲି, ଟାଟା, ହାଏ। ସକାଳୁ କାମ ସରିଗଲାଣି, ଯାଉଛୁ ନାନା ଘର ପଟକୁ। ସେପଟେ କ'ଣ ହେଉଛି ଦେଖିବା ତାଙ୍କର। ଆଉ ଚୁଲି ଲାଗୁଛି କି କ'ଣ ଲାଗୁଛି। ଆଉ ଇଏ କିଏ? ବାପା ପଛରେ ଯାଉଛନ୍ତି, ମୁଁ ଆଗରେ ଯାଉଛି। ଦେଖେ ତାଙ୍କର କ'ଣ କ'ଣ ହେଲାଣି। ମୋତେ ଏଇଠି ଦେଖନ୍ତୁ, ନାନା କେମିତି ଆମର ଏମିତି ଇଟାରେ ରଖିକି ଚୁଲି ଲଗାଉଛନ୍ତି ଭୋଜି ହେବା ପାଇଁ। ଆଉ ଭୋଜି ହେବ କେମିତି ଚୁଲି ହେଉଛି ଏମିତି ଯଦି ଥିବ କାହାର କରିବେ। ତାଙ୍କର ତ ଗ୍ୟାସ୍ ସୁବିଧା ଅଛି, ଆମେ ଟିକେ ଗାଉଁଲି ଷ୍ଟାଇଲରେ କରୁଛୁ। ଆଉ ଏଇଟା ଓହୋ, ଆଚ୍ଛା। ତା ଏମିତି ଇଟାରେ ସଜା ହେଲା, ତାପରେ କୋଇଲା ଦିଆହେଲା, ତାପରେ ମଝିରେ କାଠ ଦିଆହେବ ନା। ଏଇ ଗୋଟେ ଆଉ ଗୋଟେ ଚୁଲି ଏଇଠି ଲାଗିଛି, ଏଇଠି ଚା ହବ। ଏଇଠି ଗୋଟେ, ଏଇଟା ଗୋଟେ ଆଜବେଷ୍ଟ, ଆଜବେଷ୍ଟରେ ଏଇଟା ଏମିତି ଲଗା ହେଇଛି ଚୁଲି। ଏଇଟା କେତେ ସୁନ୍ଦର ପରିବେଶ। ସେଇଠି ପପିତା ଗଛ ପୁରା ସୁନ୍ଦର ହେଇଛି, ଏବେ ତ ଟିକେ ଟିକେ ହେଇଛି। ଏଇଠି ଗୋଟେ ସୁନ୍ଦର ହେଇଛି ପଣସ ଆମର। ଇଏ କ'ଣ ସର୍ବେଶ୍ୱର ଗୋଟିଏ ପାଚିବା ପାଇଁ ରଖା ହେଇଛି? ପାଚିବା ପାଇଁ, ପାଚିବା ପାଇଁ।
ଉପରେ ହେଇଛି, ପାଚିବା ପାଇଁ ରଖା ହେଇଛି।
ଏଇଠି ମୁଁ ଖରା ହେଲେ ଦେଖାବି ଦେଖାଯାଉନି। ପଣସ ଓହଳିଛି, ଆମ୍ବ ତ ଫୁଲ ହେଇଛି। ଆଉ ଏଇଠି ନାନା ସକାଳୁ ସକାଳୁ ଦେଖିଲ। ଗୁଡ଼ ମର୍ଣ୍ଣିଂ କୁହ।
Good morning, good morning YouTube family.
ସେ ସକାଳୁ ସକାଳୁ ତାଙ୍କ କର୍ମରେ ଲାଗିଲେ ଏଇଟାକୁ ହବ ସବୁ।
ଆମର ଦେଶୀ ଷ୍ଟାଇଲ ରୋଷେଇ।
ହୁଁ, ବଢ଼ିଆ। ତାପରେ କୋଇଲା ପରେ ଏଠି ତାପରେ କାଠ ଦିଆହେଲା। ତାପରେ ତାଳଚେର ତ ସେଥିପାଇଁ କୋଇଲା ଆମର ଏଠି ବହୁତ ମିଳୁଛି, ବଡ଼ ବଡ଼ କୋଇଲା ଗୁଡ଼ା। ମୋ ମାମା କହିବ କି ତାଙ୍କର ଭଲ ଯେ ଏପଟେ ଟିକେ କୋଇଲା ହୁଅନ୍ତା କି ମୁଁ ରୋଷେଇ କରନ୍ତି।
କୋଇଲା ଆଞ୍ଚଟା ସିଝିଗଲା। ଏ ଦେଖ, ଗାଧେଇକି ଆସିଲା ବେଳକୁ ଆଞ୍ଚ ପୁରା ହେଇଯାଇଥିବ ରେଡ଼ି। ଛୁଟି ଯାଏ ଶୁକ୍ରବାର ଶନିବାର ଛୁଟିରେ ଅଛନ୍ତି।
ଏଇଠି ନାନାଙ୍କ ବଡ଼ ଭାଉଜର ଚାହା ବସେଇ ସକାଳୁ ସକାଳୁ ତାଙ୍କର ପରିବା କଟା ହେଲାଣି। ସକାଳୁ 5:30 ହେଇଛି ନା ହେଇନି 5:30 ତ। ବଢ଼ିଆ।
ମତେ ଟିକେ ବାହାର ପସନ୍ଦ ନୁହଁ।
ପସନ୍ଦ ନୁହଁ?
ଚା ଦରକାର ଚାରେ।
ଆଉ ସକାଳୁ ସକାଳୁ ଶାଗ ଭଜା ହବ ଏଇଠି। ସେଟା କ'ଣ ନା? ଓହୋ, ଜାଳିବା ପାଇଁ।
ଏଇଟା କ'ଣ କରିବି?
ଏଠି ସେ ନାନା, ଯୋଉ ନାନା କହି ଭାଉଜ। ମୁଁ ପହଞ୍ଚି ଗଲି ନାନାଙ୍କ ଘରେ।
ଆଉ ଏଇଠି ଅଛି।
ଏଇଠି ଭାଇ ଭାବୁଛନ୍ତି କେମିତି ସଜେଇବି, ଡେକୋରେସନ କରିବି। ଆଉ ଆମର ଏ ଅଳସୁଆ ଏବେ ଉଠିଲେ। ନାନା ତାଙ୍କ ପାଇଁ ଦି ଦି ଥର ଚାହା କରିକି ଆଉ ଆଙ୍କର ବାବୁର ଆମର ହାପି ବର୍ଥଡେ। ବାବୁ, ଟିକେ ଠିଆ ହେଲ। ବାବୁର ହାପି ବର୍ଥଡେ ମୁଁ କାଲି କହିଥିଲି, ମହେଶ ବାବୁର। ତ ବାବୁ ଟିକେ ଆଶୀର୍ବାଦ କରନ୍ତୁ, ମୁଁ କାଲି କହିଥିଲି ଟିକେ ତାକୁ। ଆଉ ଇଏ ହେଉଛନ୍ତି ଆମ ରାଜା। ନାନା ପୁରା କର୍ମରେ ବ୍ୟସ୍ତ। ଇଏ ବି ଚିପା ଚିପି ହେଉଛନ୍ତି ଏ ଦିନ।
ସବୁ ଏମିତି ହଉନି।
ଆଉ ଏଇଠି ନାନା ପୁରା ବହୁତ ବ୍ୟସ୍ତ, ସେ ବହୁତ ବ୍ୟସ୍ତ ଅଛନ୍ତି କାମ କରିକି। ସେ ଅଲରେଡ଼ି ହଁ। ଆଉ ଚୁଇଁ ସକାଳୁ ସକାଳୁ ଖାଇକି ପଛଟା ମୁଁ ସେଟିଂ କରିନଥିବି, କାଳିଆ ମାଳିଆ ଆସିବ। ଦେଖିଲ, ପଛଟା ସେଟିଂ ହେଇନଥିବ।
ଯୋଉ କଣ ତ ତା ନା ଯୋଉ ରାଜା, ତୁ ସେଥିରେ କାମ ହବନି ହେଲା।
ଚା ପିଉଛ? ଚା କେମିତି ଲାଗୁଛି?
ତୋ କାମ
ଚା ଭଲ ଲାଗୁଛି।
ହେ, ଏମିତି କଣ ହଉଛି? ଠିଆ ଦେଖାଯାଉଛି।
ନା। ଚା ପିଉଛ, କେମିତି ଲାଗୁଛି?
ଏଇଟା ସେ ତ ବୋଉକୁ ନେଇ
କେମିତି ଲାଗୁଛି?
ପୁରା ବ୍ୟୁଟିଫୁଲ, ପୁରା ଟେଷ୍ଟି।
ବାଟରେ ନହେଲେ ଟିକେ ପିଇ ଦେଇକି ଯା।
ୟମି ହବନି ଏଇଟା, ମସଲା।
ଆରେ ଯେମିତି ଚାକି ଚାକି ଯାଅ।
ଆଉ ତମକୁ କେମିତି ଲାଗୁଛି?
ବଢିଆ ଲାଗୁଛି।
କପିରାଇଟ୍। ଚାହା କେମିତି ହେଇଛି?
ଲୁଜ ରଖନି ଟିକେ, ଟାଇଟ୍ ରଖନି, ଏଇଟା ମୁଁ ଅଧା କରିଦେଲି।
ଏଇଠି ସକାଳେ 2ଟା ଲାଗିଥିଲା, ଏଇଠି 2ଟା ଚୁଲି ଲାଗିଛି। ଏଇଠି ଭାତ ହେଇକି ଆଉ ଗୋଟେ ଚୁଲି ଲାଗିଛି। 4ଟା ଲାଗିଲାଣି ଚୁଲି ନାଇଁ। ଓହୋ, ପୁରା ଅମୃତ ଲାଗୁଛି ମା ଏଇଠି, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଏଇଠି ଆମ ମହେଶର ପୁରା ସବୁ ପ୍ରିପାରେସନ୍ ଚାଲିଛି। ରାଜା ଆମର ପୁରା ରାଜା, ବର୍ତ୍ତମାନ ରାଜା ମାନେ ବହୁତ ବ୍ୟସ୍ତତା ଭିତରେ ଅଛନ୍ତି ନା?
ହାପି ତାର ରେଡି ହେଇଗଲା।
ହଁ, ଫାଇନାଲ୍ ହାପି ସରିଗଲା, ନ୍ୟୁଟା ବାକି ଅଛି। ଓ ହାପି ନ୍ୟୁ, ହାପିଟା ସରିଗଲା, ବର୍ଥଡେଟା ଲେଖା ହେବ, ଏଇଠି ଚାଲିଛି ସବୁ। ଆଉ ଆମର ଇଏ କିଏ ହେବ? ଶାଶୁ, ଶାଶୁର କ'ଣ ହେବ? ଆଈ ମା, ଆଈ ମା ଆମର ଏଇଠି ବସୁଛନ୍ତି। ଆଉ ବେଲୁନ ଫୁଲୁଛି କି? ଓ ବାପା, ବାବୁ, ଆଜି ତମ ଜନ୍ମଦିନ, ତମେ କେତେ ଖୁସି ଅଛ?
ବହୁତ ଖୁସି।
2-3 ଘଣ୍ଟା।
ଗୀତ ଟିକେ ଧର, ଧର ଧର ଟିକେ, ସେମିତି ସେମିତି ତ।
ଆଉ ହଁ, ନାଇଁ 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 ନାଇଁ।
ଏଇଟା ମକର ଫକର ନାଚ।
ଏରା ମକର, ମକର ମାନେ ନାଚୁଛନ୍ତି।
ଆମର ବର୍ଥଡେ ଆୟୋଜନ ଆମେ ଆଗୁଆ କରିଦେଉଛୁ। ଲାଇକ୍ ସେୟାର ନିଶ୍ଚୟ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ମୁଁ ଏଇଠି ଅଛି ବର୍ତ୍ତମାନ, ମୁଁ ଏଠି।
ଦେଖ।
ପୁରା ରେଡି ଚାଲିଛି, ରେଡି ଚାଲିଛି ପୁରା ଆଉ।
ପୁରା ବହୁତ ଖରାପ, ବହୁତ ଖରାପ। ମୋର ଅବସ୍ଥା କେମିତି?
କାହିଁ ହବ?
ଦେଖ, ମୁଁ ଆଙ୍କୁ ଖାଇବା ପାଇଁ କହୁଛି, ଇଏ ଟୋଟାଲ ଖାଉନାହାନ୍ତି। ଏବେ କହିବେ ମୋ ନାନା ମୋତେ ଖାଇବା ପାଇଁ କିଛି ଦେଲେନି।
ଖାଅ ଖାଅ, ମୁଁ ଟିକେ ଛତୁଆ ଖାଇକି ଆସିଥିଲି। ମୋତେ କହୁଛନ୍ତି ବ୍ରେଡ଼୍ ଖା, ବ୍ରେଡ଼୍ ଖା, ବ୍ରେଡ଼୍ ଖା। ମୁଁ କହିଲି ଖାଇବି ଘରେ। ଆଉ ଦେଖ, ଆମର କେତେ ସଜା ହେଇଛି। ଆଉ ଆମ ଆଉ ଗୋଟେ ହିରୋଇନ୍ ପଳେଇ ଯାଇଛନ୍ତି। ଆମ ମୋ ନାନାଙ୍କର ବ୍ଲଗ, ନାନାଙ୍କର ଇଏ ହେଉଛନ୍ତି ବଡ଼ ଭାଉଜ, ସାନ ଭାଉଜ?
ସାନ ଭାଉଜ।
ସାନ ଭାଉଜ।
ମଝିଆ ଭାଉଜ।
ମଝିଆ, ମଝିଆ ଭାଉଜ।
ଆଉ ଗୋଟେ ସାନ, ମାନେ ବଡ ପୁଅ, ଇଏ ହଉଛନ୍ତି ସାନ, ତାପରେ ମୁଁ ସବା ସାନ। ଆଉ
ୟାଙ୍କ ମୁଣ୍ଡ ଝଡ଼କ ପଡ଼ିଗଲା, ମଝିଆ କ'ଣ?
ମୁଁ କହିଲି ସାନଟା କୁଆଡ଼େ ଗୋଟେ ଅଛି ବୋଧେ।
ଅଲରେଡ଼ି ସଜାସଜି ସରି ଯାଇଛି।
ଏବେ ଖାଲି ଗାଧିବି ମୁଁ, ତାପରେ ଯାଇକି ଖାଇବି।
ମାନେ ଚାଉଳ
ଖାଲି ଗିଳିବି ଆଉ।
ଯାଉଛି ନହେଲେ।
ତମେ ଯାଅ, ମୁଁ ସେପଟୁ ପଳେଇ ଆସେ। ଆଉ ଏମିତି ତାଙ୍କର ଭଣଜାର ଆଉ ମୋ ପୁତୁରାଙ୍କର ବର୍ଥଡେ, ତେଣୁକରି ଆମେ ଏଇଠି ଏମିତି ଅଛୁ। ଡେଟିଂ ଫେଟିଂ ହେଇନୁ, ହବୁ, ତେଣୁକରି।
ଅଧିପତି ସଦା ପ୍ରଭୁ, ଏତେବେଳେ କେକ୍କୁ ତୁମ ହସ୍ତରେ ସମର୍ପିତ କରୁଛି ପ୍ରଭୁ। ପ୍ରଭୁ, ସେ କ୍ୟାଣ୍ଡେଲକୁ ତୁମ ହସ୍ତରେ ସମର୍ପିତ କରୁଛି।
खाने के लिए। ଆଉ ଥରେ ଟିକେ, ଆଉ ଥରେ କାଟିଲୁ ବାବୁ।
ଜାକୁ ବାବୁ ଆସ।
ଏଇଆଡ଼େ ଲାଇଟ୍କୁ, ହଁ, ଯାଅ, ଏଇଠି ଠିଆ ହେଇପଡ଼। ତା ଏ ତମେ ଟିକେ ଠିଆ ହେଇପଡ଼, ତମେ ଟିକେ ଠିଆ ହେଇପଡ଼, ଯାଅ, ମୁଁ ଉଠେଇ ଦେଉଛି। ତମେ ଯାଅ, କେକ୍ ଖୁଆଇବନି? କେକ୍ ଖାଇବନି?
ସେ ଖାଇସାରିଛି।
ବାବୁ।
ଟିକେ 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 ଦିଦି, ଟିକେ ସାଙ୍ଗ ଅଛି ତ। ଇଆଡ଼େ ବାବୁ ଡୁଙ୍ଗୁ, ପୁଅ ଇଆଡ଼େ ଡୁଙ୍ଗୁ।
କେ ଆଁ ହେଇକି ରହୁଛି ପାଗଳ। ଖା।
ପୁଅ ଇଆଡ଼େ ଡୁଙ୍ଗୁ।
ହଁ।
ଆଉ ସିମନ, ସିମନ କାଇଁ?
ହାତ ଖାଲି ଏମିତି କରିଦେ, ଫଟୋରେ କିଏ ଦେଖୁଛି? ଚାଲ।
ସିମନ କାଇଁ?
କରିଦେ, ହାତଟା ଖାଲି ଏମିତି କରିଦେ। ହଁ, ସାବାସ।
ଇଆଡ଼େ ଖୁଆଇକିନି ଇଆଡ଼େ ଡୁଙ୍ଗ ନା ଆଉ।
ହଁ, ଚାଲ, ଏପଟେ ଏପଟ ଏପଟ, ଏଇ ଏଇଠିକି ଯା।
କିଏ ଧରିଲା?
ହଁ, ଚାଲିଛି ଚାଲିଛି। ହଁ, ଚାଲ, ରେଡ଼ି। ଆଉଥରେ ବାବୁ, ତମେ କାଟିଦେଲ, କାଟି ଜାଣିଛ। ହଁ, ସେ ଟିକେ ଟିକେ କାଟି ଯା, ଖୋଇଦେ ଏପଟେ। ବାବୁକୁ ଟିକେ ଖୋଇଦେ, ବାବୁକୁ ଟିକେ ଖୋଇଦେଲା। ତୁ ଟିକେ ବାବୁ ଖୋଇଦେ, ତୁ ଟିକେ ଖୋଇଦେ। ମୋର ଗଲୁ ଏଇଠିକା ଖାଇଲୁ, ଯା ଯା ଯା, ଖାଇଦେ, ଟିକେ ଟିକେ ଖୋଇଦେବ ନା।
ଆସ ସାରା, କାଟିଦେଲି ଟିକେ ବାବୁ।
ବାବା ବୋଉକୁ ଟିକେ ଟିକେ ଖୋଇଦେ। ଏ ବାବୁ, ବାବା ବୋଉକୁ ଟିକେ ଖୋଇଦେ। ପଛରେ ଖୋଇବ, ପଛରେ କିଏ ଖୋଏ? ତାହେଲେ ରଖିଦେଲୁନି, ପଛରେ ଖାଇଥାନ୍ତୁ। ଯା ଏଇଠି ଯା, ହେଇଠି ଯା, ଯା ଏଇଠି ଯା।
ଦାଦା, ଆଣ୍ଟି ଆଉ ତୋ ମାଇଁ ଆଉ ଅପା।
ସମସ୍ତଙ୍କୁ ଖୁଆ।
ଡାକୁଛୁ ନାନା ପକେଇବେ।
ଚାଲ।
ଖୁଆ। ଖାଇଦେଲୁ?
କାଟିବାଟା କୁଆଡ଼େ ଗଲା?
ନା ଯିବା। ଚୁଟି ନାହିଁ ହେଇଗଲା।
କେକଟା କେମିତି ଅଛି? ବଢିଆ ହେଇଛି।
ହଉ ଚାଲ।
ଆହୁରି କିଏ ଲୋକ ଖାଇନାହାନ୍ତି?
ମୁଁ ଦେଇଦେବି ନା।
ଯା, ସେ ଦେବେ ଯା।
ଆଣ୍ଟି ମତେ
ଏଠିକି ଆ। ନାଇଁ, ଉଠିଗଲେ ସବୁ ଚେୟାର ଫେୟାର ଖାଲି ହେଇଯିବ। ଉଠିଲୁ, ଏଠିକି ଆସ, ଏଠିକି ଆସ। ଉଠିଲୁ, ଖାଲି ଗଲେ ସେଇଟା ଖାଲି ଯିବ ନା, ଫାଙ୍କା ଯିବ, ବସିବାକୁ ସୁବିଧା ହବ। ପୁରା ପଡ଼ୁଛନ୍ତି, ପୁରା ପଡ଼ିବ ତ ଏଇଠି ଜାଗା। ହଁ, ସେ
ଫଟୋ ଉଠା ହଉଛି କୁଆଡ଼େ? ଏଇଠି ଉଠେଇ ଦିଅ। ପାଣି ରହିଥ ନଦୀରୁ ଆଉଛି।
ବାପାଙ୍କୁ ଖାଲି ରାସ୍ତା।
ବାପା, ଖାଇବା କେମିତି ହେଇଛି? ବଢ଼ିଆ, ଟେଷ୍ଟି। ଆଚ୍ଛା ହଉ। ମା, ଖାଇବା କେମିତି ହେଇଛି? ତମ ନାତିର ଜନ୍ମଦିନରେ ଖାଉଛ? ଛାତି ହେଇଛି ନା ଚେଷ୍ଟ ହେଇଛି ନା ଅଣ୍ଟା ହେଇଛି? ନା, ସେ ତ ନ କହିବା ପୂର୍ବରୁ ଆଗରୁ କାନରେ ହାତ ଦେଇଛି। ଖାଇବା କେମିତି ହେଇଛି ଭାଉଜ? କାମି ଏଇ ଯୋଉ କାଞ୍ଚନ ନା କାମିନୀ ଭାଉଜ? କାଞ୍ଚନା ଟୁ, କାଞ୍ଚନା ଟୁ ଭାଉଜ, କାଞ୍ଚନା ଟୁ ଭାଉଜ। ସେ ଗ୍ଲାସ୍ ଦେଇ ଦେଇଛନ୍ତି, କିଛି କହିବେନି ସେ ବର୍ତ୍ତମାନ, କିଛି କହିବା ମୁଡ଼ରେ ସେ ନାହାନ୍ତି।
ଆଉ ଜଣେ।
ଚୁଇଁ, ଚୁଇଁ, ଖାଇବା କେମିତି ହେଇଛି?
ଟେଷ୍ଟି।
ଟେଷ୍ଟି। ବାୟା, ଖାଇବା। ଆଉ ବାବୁ, ତମ ଜନ୍ମଦିନ ତମେ କେମିତି ଏନ୍ଜୟ କରୁଛ? ବହୁତ ଭଲ ଖୁସି ଆନନ୍ଦ ଅଛ ତ? ଦିନରେ ତ କେକ୍, ଦିନରେ ତ ଦିନ କାହିଁ, ମୁଁ ତ ଛୁଆରୁ ଦେଖୁଛି। ଆଉ ଦିନରେ କେକ୍ କଟା ହବ ଟିକେ ବାବୁ।
ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଜନ୍ମଦିନ ପାଳୁଛି, କହିଦେ।
ବାବୁ ଆମର ଚାରି ଖଣ୍ଡ ଡ୍ରେସ୍ ଅଲରେଡ଼ି ଚେଞ୍ଜ କରିସାରିଲେଣି, ଚାରି ଖଣ୍ଡ। ବାବୁ, ଆମକୁ ପଚାରିବି ବାବୁ ଅଖାଡ଼। ଆଉ ତମ ଯେଉଁ ପୁତୁରା ଜନ୍ମଦିନରେ ତମେ କେମିତି ଏନ୍ଜୟ କରୁଛ? ତମେ ଖୁବ୍ ଏନ୍ଜୟ କରୁଥିବ, କେତେବେଳେ ଡ୍ରେସ୍ ପିନ୍ଧୁଛ, କେତେବେଳେ ଖୋଲି ଦେଉଛ।
ଡ୍ରେସ୍ ସବୁବେଳେ ହଳଦିଆ, ହଳଦିଆ ମାନେ ହଳଦିଆ।
ଦଳା ମାନେ ଦଳା।
ଆଚ୍ଛା, ମୋତେ କିଛି କର, ନିଅ। ମୋତେ ଟିକେ ଦୂର ହେଲା, ମୋତେ ପଚାର। ତମେ ଯଦି ଫଟୋ ଉଠଉଛ, ଦିଅ ଦିଅ, ଅଧା ଆସୁନଥିବ, ଅଧା ଆସୁନଥିବ।
ହୁଁ, ମାର।
କହୁଛ। ଆମ ବାବୁ ଜନ୍ମଦିନ ବହୁତ ପୁରା ମସ୍ତ, ପୁରା ଖୁସିରେ କେକ୍ କାଟିଲୁ।
ଓଭରଲୋଡ ହେଇଗଲା, ଓଭର ଓଭର। ତମ ଡାଇଲଗ ଉପରେ ଓଭର ଡାଇଲଗ ହେଲା, ଓଭରଲାପ ହେଇଗଲା। ଆଉ ଥରେ।
ବାବୁର ଜନ୍ମଦିନ ବହୁତ ଭଲ ଭାବରେ ଆମେ ଏନ୍ଜୟ କରୁଛୁ, ଖାଉଛୁ। କେକ୍ ଅଲରେଡ଼ି କଟା ସରିଲାଣି। ମିଠା ଭାତ, ପନିର, ଛତୁ, ଆଉ ତାପରେ ଭେଜ୍, ନନଭେଜ୍, ପୁରା ସବୁ ପାମ୍ପଡ଼ ଫାମ୍ପଡ଼ ଆରମ୍ଭ କରି ଦହି ବାଇଗଣ, ମିଠା ଠାରୁ ଆରମ୍ଭ କରି ସବୁ ସାଲଡ଼ ଫାଲଡ଼ ସବୁ ହେଇଛି। ଏନ୍ଜୟ ପୁରା ଖାଉଛୁ। ଆଉ ଆମ ମ୍ୟାଡ଼ାମ୍ ଖାଇନାହାନ୍ତି ଏପର୍ଯ୍ୟନ୍ତ, ଖାଲି ଦେଉଛନ୍ତି। ଭାଇର ଆଉ ନାନାଙ୍କର ଅଛନ୍ତି, ଖାଉ ମାନେ ଖାଇନାହାନ୍ତି, ଦେଉଛନ୍ତି। ଦେଖେଇଦେଲ ଟିକେ ସେପଟେ। ଦେବେ। ହଉ, ତମେ ଖାଅ, ଦିଅ ଦିଅ। ମୁଁ ଏ ପୁରା ଶୁଖି, ସେ ସକାଳୁ ପୁରା ଶୁଖିଗଲାଣି, ପୁରା କଣ୍ଟା ହେଇଗଲାଣି। ଖାଇ ପୁରା ରେଡ଼ି କରି କରି ଆମକୁ ଇଏ କରି କରି। ଆଉ ଭାଇ ବି ବହୁତ ପରିଶ୍ରମ କରୁଛନ୍ତି। ଭାଇ ଖାଇନାହାନ୍ତି ବୋଲିକି ତାଙ୍କ ମାଆଙ୍କ ମନ ଦୁଃଖ ବହୁତ ଅଛି ଯେ ମୋ ବଡ଼ ପୁଅ ଖାଇନି। ଆଉ
ଖାଇନି ଆଉ ଧର।
ଭୋଜି ତତେ ଖାଇଲୁ ଏବେ। ମୋର ଏଇଟା ତମର।
ଢିଞ୍ଚା ଢିଙ୍କି ଢିଞ୍ଚା ଢିଙ୍କି ଢିଞ୍ଚା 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 ଢିଙ୍କି ଢିଞ୍ଚା ଢିଙ୍କି ଢିଞ୍ଚା ଢିଞ୍ଚା।
ଦାଦା ମୋବାଇଲ।
କେତେ ଟଙ୍କା ରିଚାର୍ଜ କରିବ?
ବେକାଟା କିଆ ହୁସିଲ ମାର ଏ ତାକୁ ଜାନା ହୁସିଲ ମାର ଏ ପରିଛୁ।
ବାପା କ'ଣ କହିଲା ଜାଣିନି? କହିଲା ମୋତେ ଶୋଷ ଲାଗୁଛି ଯେ ମୁଁ ଏଥିପାଇଁ ଚା ଟିକେ ପିଇବି। ଯଦି ଆମେ ଯଦି ବାବୁ ଘରିକା ଆଡ଼ିକିଟା ନା ହେଇଥାନ୍ତୁ, ଆମେ ଭାବିଥାନ୍ତୁ ଚାହା ପିଇଲେ ଶୋଷଟା ମରିଯାଏ ନାଇଁ?
ମୁଁ ପିଠା ବି ଖାଇଲି, କିଛି ବି କଲିନି। ମୁଁ ପିଠା ଖାଇଲି, କ'ଣ ଖାଇଲି, ମିଠା ଖାଇଲି, ମୁଁ କିଛି ବି କଲିନି। ଯାହା ହଉଛନ୍ତି ଏ ଲୋକଟା ତ ମୋ ମୁଣ୍ଡ ବେଶୀ କରିସାରିନି ଏ ଲୋକ।
ହଁ ମ, ସେ ଲୋକ
ଖାଉଛନ୍ତି ପିଠା, ତରକାରୀ ଆଉ ମିଠା ଆଉ ଟଟି।
ତାଙ୍କୁ ଲୋକ ହିଁ ଲାଗୁନି।
ଆମେ ଖାଇକି ଆଜି ପଳେଇବୁ।
ଭୋକଟା ମାରିଦେଲେ। ଚାଲ।
ନନା ହେରିକା ଖାଇନାହାନ୍ତି, ଆମେ ଖାଇକି ପଳେଇବୁ ବର୍ତ୍ତମାନ ଯାଇକି। ମୁଁ ଆଉ ରାତିରେ ଆଉ କିଛି କରିପାରିବିନି, ଥକି ଯାଇଛି ଆଉ ଦିନ ସାରା ବ୍ଲଗ୍ ଫ୍ଲଗ୍। ମୁଁ ଏତିକିରେ ବ୍ଲଗ୍ ମୁଁ ଶେଷ କରିଦେବି। ଆପଣ ଯାହା ଦେଖିଲେ ଦେଖିବେ, ନହେଲେ
ନିଅ, ଏଇଟା ନିଅ।
ନା, କ'ଣ କହୁଛ? ରାତି ତ ହେଇଗଲା ବାବୁ। ହାପି ବର୍ଥଡେ ଟୁ you ବାବୁ ମହେଶ ବାବୁ। ଶୁଭରାତ୍ରି, ଗୁଡ୍ ନାଇଟ୍ ସବୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଯାହା ପାରିଲେ ତାହା କରିଦିଅନ୍ତୁ ଆମ ଭାଇ।